ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମାଓବାଦୀ ମହାଦେବ ମାଡକାମୀ ଓରଫ ମନୁର ଆତ୍ମସମର୍ପଣ। ଦୀର୍ଘ 5 ବର୍ଷ ଧରି ମନୁ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ସହ ସେ ମହୁପଦର ଡିଭିଜନରେ ପାର୍ଟି ମେମ୍ବର ଥିଲା। ମାଓ ସଂଗଠନରେ ଆଦିବାସୀ କ୍ୟାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ କରାଯାଉଥିବା ଦେଖି ମାଓବାଦୀମାନେ ହିଂସାତ୍ମକ ମାର୍ଗକୁ ଛାଡ଼ି ମୁଖ୍ୟ ସ୍ରୋତରେ ଯୋଗଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାରେ ଅନେକ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ତିଆରି କରାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଏବଂ ନିରାପତ୍ତା ସୁନିଶ୍ଚିତ ହୋଇପାରିଛି। ତେଣୁ ସେମାନେ ମାଓବାଦୀଙ୍କ ଧମକରୁ ଡରୁନାହାନ୍ତି ତଥା ସ୍ଥାନୀୟ ଲୋକମାନେ ନକ୍ସଲକୁ ସମର୍ଥନ କରୁନାହାନ୍ତି। ପୂର୍ବରୁ ମାଓବାଦୀମାନେ ଲୋକମାନଙ୍କୁ ବନ୍ଧୁକ ମୁନରେ ଧମକାଇବା, ଅପହରଣ, ଲୁଣ୍ଠନ, ହତ୍ୟା ଭଳି ଜଘନ୍ୟ ଅପରାଧ କରୁଥିଲେ, ଯାହାଫଳରେ ଲୋକମାନେ ନକ୍ସଲକୁ ସମର୍ଥନ କରିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପୁଲିସର କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାରେ ସହାୟକ ହୋଇପାରୁଛି। ମହାଦେବ ମାଡକାମୀ ଓରଫ ମନୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ମନୁର ଆତ୍ମସମର୍ପଣ ମାଓ ସଂଗଠନକୁ ବଡ଼ ଝଟକା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ଆମ ପାଖରେ ମହାଦେବ ମାଡ଼କାମୀ ଆଲିଆସ୍ ମନୋ, जो ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି। ଆମର ତଥାପି ସେଇ ଏରିଆରେ ଏବେ ଗତ କିଛି ସମୟ ଭିତରେ ନୂଆ କିଛି କ୍ୟାମ୍ପ ବି ଖୋଳା ହେଇଛନ୍ତି, ମହୁପଦର, ତେମୁରପଲ୍ଲୀ, କର୍ତ୍ତନପଲ୍ଲୀ, ତେନ୍ତୁଲିହୁମା। ସେ ପାଇଁ ବି ସେ ଏରିଆରେ ଆମର ପୋଲିସର ବି ଦମନ ବହୁତ ବଢ଼ିଯାଇଛି। ବାରମ୍ବାର ଆମେ ସେଠି ଅପରେସନ୍ କଣ୍ଟିନ୍ୟୁଅସଲି କ୍ୟାରି ଆଉଟ୍ କରୁଛୁ। ତ ସେଇଟା ଦେଖିକେ ବି ସେ ଜାଣିଲା କି ସେଠିର ଲୋକମାନେ ଯେହେତୁ ଏବେ ସୁରକ୍ଷିତ ଫିଲ୍ କରୁଛନ୍ତି, ତ ସେମାନେ ବି ଏବେ ପାର୍ଟିକୁ କିଛି ସାହାଯ୍ୟ କରୁନାହାନ୍ତି। ସେଟାକୁ ନେଇକି ବି ସେଠି ପାର୍ଟିରେ ବହୁତ କଷ୍ଟ ହେଉଛି। ତଥାପି ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ପ୍ରମୋସନ୍ ବି ଦିଆଯାଉନାହିଁ। ତଥାପି ତାଙ୍କ ଉପରେ ଅତ୍ୟାଚାର ବି ହେଉଛି। ଏଇଟା ଦେଖିକେ ବି ସେ ଆତ୍ମସମର୍ପଣ କରିବାର ନିର୍ଣ୍ଣୟ ନେଇଛି। ସେ ଚାହୁଁଛି ନିଜ ହିଁ କି ସେ ତାର ଆଗକୁ ପାଠ ପଢ଼ିକେ ଭଲଟା ଚାକିରି ପାଇକେ ଭଲ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।